ଯାଯାବର ହୋଟେଲକୁ। ଆଉ ବୌଦ୍ଧରୁ ଫେରୁଛୁ, ଫେରିଲା ବେଳେ ଆମର ଜଣେ ବଡ଼ ଫ୍ୟାନ୍ ଆମ ପାର୍ଟିର ଆମକୁ ଡାକି ଆଣିକି ହୋଟେଲରେ ଖାଇବା ପାଇଁ। ଆମେ ଏଠି ଗାଧା ପାଧା କରିକି ଆସିଛୁ ସମସ୍ତେ ପିଲାମାନଙ୍କୁ ଯାଯାବର ହୋଟେଲରେ ଏବେ ଖାଇବୁ। ଆଉ
ଦେଖନ୍ତୁ, ସେ ଯୋଉ ଭାଇ, ଯୋଉ ଫ୍ୟାନ୍ ଜଣେ, ସେ ଦେଖନ୍ତୁ। ଚାଲନ୍ତୁ, ସିଏ ଆମ ବିଷୟରେ କିଛି କହେ, ୟାଙ୍କର ହିଁ ସବୁ କିଛି।
କରଡ଼ା ପଲ୍ଲୀ ନାଚ ମୁଁ ବହୁତ ଭଲ ପାଏ ଆଉ ସମସ୍ତ କଳାକାର ବି ବହୁତ ଭଲ। ଆଉ ତାଙ୍କର ଯେଉଁ ମାନେ ଆକ୍ଟିଂ ଷ୍ଟାଇଲ୍ ମୋତେ ବହୁତ ଭଲ ଲାଗେ। ମୁଁ ତ ଆଗରୁ ସେମିତି ରାମଲୀଳା କେବେ ଦେଖେନି, କିନ୍ତୁ ସେଇଟା ଦେଖିଲା ପରେ ବୋଧେ ମୋତେ ରାମଲୀଳା ଦେଖିବା ଷ୍ଟାର୍ଟ ହେଇଛି। ଆଉ ଅବଶ୍ୟ ସେମାନେ ମୋତେ ଚିହ୍ନି ନାହାନ୍ତି, ବଟ୍ ମୁଁ ସମସ୍ତଙ୍କୁ ଚିହ୍ନେ। ସମସ୍ତେ ଯଦି ଡାକିଦେବେ କିଏ କ'ଣ ରୋଲ୍ କରୁଛନ୍ତି, ମୁଁ କହିଦେବି।
Thank you.
ମୋ ପାଖରେ ଚିହ୍ନ ଠିଆ ହେଇଛି, ବେଳେବେଳେ ଲକ୍ଷ୍ମଣ କରନ୍ତି, ସଖୀ ବି କରନ୍ତି, ଆଉ ବେଳେବେଳେ ମାନେ ସବୁ କିଛି, ମାନେ ଧୋବଣୀ ପାଠ ବି କରନ୍ତି ବୋଧେ ମୁଁ ଦେଖିଛି।
ଲବକୁଶ ବି ସେ କରେ।
ସବୁ ପ୍ରକାର ଅଲରାଉଣ୍ଡର ପିଲା, ମୋତେ ବହୁତ ଖୁସି ଲାଗେ। ସିଏ ମୋତେ ଜାଣିନି, ମୁଁ ଯେତେବେଳେ ତାକୁ ଡାକିଲି ସିଏ କହିଲା ହଠାତ୍ ଅଜଣା ରାଇଜରେ ମୋତେ ଅଜଣା ଲୋକ କିଏ ଦେଖିଦେଲା ନା ହେଇଗଲା। ତ ଠିକ୍ ଅଛି, ତ ମୁଁ ଜାଣିଛି ସିଏ ମାନେ ସମସ୍ତେ ବହୁତ ଭଲ। ଆଉ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ। ଆଉ ମୁଁ ବି ଆଜି ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛି। ଯଦି ମୋତେ ଟାଇମ୍ ମିଳେ ମୁଁ ନିହାତି ଯାଇକି ଦେଖିବି। ବହୁତ ଥର ଚେଷ୍ଟା କରି ଦେଖିବା ପାଇଁ ଦେଖିପାରୁନି, ବଟ୍ ଯେତେବେଳେ ଟାଇମ୍ ମିଳିବ ନିହାତି ଦେଖିବି।
ଏଇ ଯାଯାବର।
ହଁ, ଆଉ ଗୋଟେ ସୀତା ଭୂମିକାରେ ସୀତା ରୋଲ୍ କରୁଥିଲେ, ସେ ଆଜି ନାହାନ୍ତି ବୋଧେ, ସେ କୌଣସି କାମରେ ଆସିନାହାନ୍ତି। ସେ ବହୁତ ଭଲ ଆକ୍ଟିଂ କରନ୍ତି, ବହୁତ ଖୁସି ଲାଗିଲା। ଯାହା ହଉ, ମୋତେ ଆଜି ପ୍ରଥମ ଥର ପାଇଁ ବାଇଟ୍ ଦେବାକୁ ପଡୁଛି।
ତାଙ୍କୁ ବର୍ତ୍ତମାନ ସେ କିଛି କହିଲେ, ମାଇଁ ଆଉ କିଛି କହିବେ ଆପଣ? ଦେଖନ୍ତୁ, ପିଲାମାନେ ବର୍ତ୍ତମାନ ଗାଧେଇକି ଫ୍ରେଶ୍ ହେଇକି ଆସୁଛନ୍ତି। ରଶ୍ମି ଦିଦି ବର୍ତ୍ତମାନ କ'ଣ କିଛି କହିବେ?
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଉ ଆଜି ଦେଖିପାରୁଥିବେ ଆମେ କିଭଳି
ଯାଯାବର।
ଯାଯାବର ହୋଟେଲ ନା। ଆଉ ଆଜି ତ ସବୁ ମସ୍ତି କରିକି ଯିବୁ। ଏବେ ଗାଧେଇ ସାରିଲୁଣି, ଇଆଡ଼େ ତ ଯିବୁ ନରସିଂହପୁର, ନାଚ ଅଛି ଆମର ପ୍ରୋଗ୍ରାମ। ଆଉ ମୁଁ ଏତିକି କହିବି କି ତରଙ୍ଗପଟେ ସୀତା ଚ୍ୟାନେଲଟି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଶ୍ରୀପାଦ ଆସୁନାହାନ୍ତି, ଆଉ ବହୁତ ମନ ଦୁଃଖ ଲାଗୁଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଉ ମୁଁ ଏତିକି କହୁଛି।
Thank you. ଚାଲନ୍ତୁ ଏବେ ଯିବା ଆମର ଇନ୍ଦ୍ରମଣି ସାର୍ ପାଖକୁ। ସାର୍ ବର୍ତ୍ତମାନ କିଛି କହିବେ। ସାର୍, କିଛି କୁହନ୍ତୁ ଆପଣ।
ଜୟ ଜଗନ୍ନାଥ। ଯାହା ଆମେ ଆଜି ବହୁତ
ଫ୍ୟାନ୍ ଜଣେ ପାଇଛୁ।
ସୁନ୍ଦର ରେଷ୍ଟୁରାଣ୍ଟ ଆମର ହୋଟେଲ ଯାଯାବର। ଖରାରେ ଆସି ପହଞ୍ଚିଲା ପରେ ମୋତେ ଲଙ୍ଗ ରୁଟ୍ ପ୍ରୋବ୍ଲେମ୍ ରହୁଛି।
ଏବେ କ'ଣ କରିବା, ଖାଇଦେବେ?
ବହୁତ ଭଲ।
ଟିଫିନ୍ ଖାଇବା।
ଚାଲନ୍ତୁ ଏବେ ଦେଖନ୍ତୁ, ଚିନୁ ଦିଦି ଆଉ ଫିଲି ଦିଦି ବର୍ତ୍ତମାନ କଥା ହେଉଛନ୍ତି। ଫିଲି ଦିଦି, କିଛି କହିଦିଅନ୍ତୁ, କେମିତି କ'ଣ ଲାଗୁଛି ଯାଯାବର ହୋଟେଲ ବିଷୟରେ କିଛି।
ନମସ୍କାର। ଆଉ ଛୋଟ ବଡ଼ ଭାଇମାନଙ୍କୁ ଭଲ ପାଇବା। ଆଉ ଆଜି ଆମେ ଆସିଛୁ ଏଠିକିନା ହୋଟେଲକୁ ଆସିଛୁ ଖାଇବା ପାଇଁ। ଆଉ ଏବେ ଗାଧେଇଥିଲୁ, ଲାଟ୍ରିନ୍ ଯାଇଥିଲୁ, ଗାଧେଇକି ଆସିଲୁ, ବର୍ତ୍ତମାନ ଖାଇବାକୁ ଯିବୁ। ଆଉ ଯାଯାବର ହୋଟେଲ ବହୁତ ଭଲ ଲାଗୁଛି, ପୁରା ପାର୍କ ପରିକା ହେଇଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଆମ ସୁପ୍ରିୟା ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆମ ସୁପ୍ରିୟା
ଆଉ ଫିଲି ଦିଦି କିଛି କହିବେ ବର୍ତ୍ତମାନ। ଫିଲି ଦିଦି କିଛି କହିବେ। ଫିଲି ଦିଦି, ଆପଣ କିଛି କହିଦିଅନ୍ତୁ।
ଆପଣ ଦର୍ଶକମାନଙ୍କୁ ମୋର ନମସ୍କାର। ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଭଲ ପାଇବା। ଆମେ ତ ଏବେ ବୌଦ୍ଧରୁ ପ୍ରୋଗ୍ରାମ୍ ସାରିକି ଆସିଛୁ। ସକାଳେ ତ ଆପଣମାନେ ଦେଖିପାରୁଥିବେ, ସକାଳୁ ଆମେ ପ୍ରୋଗ୍ରାମ୍ ସରିଲା ଆସିଲୁ। ଏବେ ଗୋଟେ ହୋଟେଲରେ ଅଛୁ। ତ ଖାଇକି ଆମେ ନରସିଂହପୁର ଡାଇରେକ୍ଟ ଯିବୁ ପ୍ରୋଗ୍ରାମ୍ କରିବା। ଡାଇରେକ୍ଟ ନରସିଂହପୁର ପ୍ରୋଗ୍ରାମ୍ ସରିଲା ଆମେ କାଲି ଗାଁକୁ ଯିବୁ। 3 ଦିନ ହେଲା ଗାଁକୁ ଯାଇନୁ, ଆଉ ସେଥିଲାଗି ବାହାରେ ବୁଲୁଛୁ। ସରସ୍ୱତୀ ପୂଜା ବି ଭଲସେ ଆମେ ଠିକ୍ସେ କରିପାରିଲୁନି, ବାହାରେ ଥିଲୁ ବୋଲି। ଆଉ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସୁପ୍ରିୟା ଦିଦି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
Thank you. ଆମର ବସିଛନ୍ତି ସମସ୍ତେ ଖାଇବାକୁ।
ଅନ୍ୟମାନଙ୍କୁ ଦେଖେଇବା। ଆମର ଯେଉଁ ଅର୍ଗାନ ସାର୍, ଆମର ଯେଉଁ organ super master organ sir Indramani sir କଥା ହୁଅନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ। ଆମେ ଆଜି ବୌଦ୍ଧ ଆସିଛୁ। ଆମେ 4-5 ଦିନ ପାଇଁ ବାହାରୁ ଆସିଛୁ ବୁଲିବାକୁ।
ଗୋଟେ ଖାଉଛ କହୁନ।
ହୋଟେଲ ଯାଯାବର।
ବନ୍ଦ କର। ହଉ ଆଜ୍ଞା, ଆପଣମାନେ ଦେଖିଲେ ସବୁ। ସୁମନ, ତମେ କିଛି କହିବ? ତମେ କିଛି କହିବ, କୁହନ୍ତୁ।
ମୁଁ ବାୟକ ଆମର ଆସିଲା ବୌଦ୍ଧ ନାଚ ଆଜି ଅଛି ନରସିଂହପୁର। ଖାଇସାରି ଯାହା କହିବେ। ନମସ୍କାର।
ହଉ ଆଜ୍ଞା, ଆପଣମାନେ ଦେଖିଲେ, ଆମର ସବୁ ଷ୍ଟାଫ୍ ଦେଖିଲେ। ଆଉ ମ୍ୟାଡ଼ାମ୍ ସାଙ୍ଗରେ କିଛି କଥା ହୁଅନ୍ତୁ। ଆମର ଯେ ବହିର ମାଷ୍ଟର, ଡାଇରେକ୍ଟର ଏବଂ ପ୍ରଡ୍ୟୁସର, ତାଙ୍କ ସାଙ୍ଗରେ କିଛି କଥା ହୁଅନ୍ତୁ ଆଜ୍ଞା। କଥା ହୁଅନ୍ତୁ ମ୍ୟାଡ଼ାମ୍, କିଛି କଥା ହୁଅନ୍ତୁ।
ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା।
ପିଲାମାନେ ବହୁତ ଭଲ ଭାବରେ ଖୁସି ଅଛନ୍ତି। ଆଉ ଆମର ତ ଏଠି ବହୁତ ବଡ଼ ଫ୍ୟାନ୍, ଆପଣ ଭଗବାନ ଭଳିଆ ମଣିଷ ସିଏ। ଆମେ ଆଜି ପାଇଛୁ, ଆଉ ଯାହା ହଉ ଆମ ଭାଗ୍ୟ। ଆମକୁ ଏମାନେ ସେମାନେ ଆଣିକି ଆମକୁ ଅତି ସମ୍ମାନ ଦେଉଛନ୍ତି। ଆଉ ଆମେ ଆସିଛୁ ଯାଯାବର ହୋଟେଲକୁ ଖାଇବା ପାଇଁ, ଖାଇ ବସିଛୁ।
ଦେଖନ୍ତୁ, ଆମେ ବର୍ତ୍ତମାନ ଖାଉଛୁ ଯାଯାବର ହୋଟେଲରେ କିନା। ସମସ୍ତେ ବର୍ତ୍ତମାନ ଖାଇ ବସୁଛନ୍ତି। ଆମେ ଧରିକି
ଆଜ୍ଞା, ଆମେ ଆସିଛୁ ବର୍ତ୍ତମାନ ବୌଦ୍ଧ ଶାନ୍ତନୁ ଗାଁ, ବୌଦ୍ଧଠୁ ଆଉ 40 କିଲୋମିଟର। ଆମର ଫିଲ୍ମ ମ୍ୟାଡ଼ାମ୍ କିଛି କହିବେ, ଶୁଣନ୍ତୁ। ଆଜ୍ଞା, ଖାଇ ବସିଛନ୍ତି। ଏଠି ମଟନ୍ ମଗା ହେଇଛି, ଚିକେନ୍, ମାଛ ସବୁ ଖାଉଛନ୍ତି। ଆଉ ଶୁଣନ୍ତୁ ଆଜ୍ଞା।
ବହୁତ ପ୍ରୋଗ୍ରାମ୍ ସାରିକି ଯାଉଛୁ ନରସିଂହପୁର। ନରସିଂହପୁର ଏବେ ହୋଟେଲରେ ଖାଇ ବସିଛୁ। ସମସ୍ତେ ଏବେ ଖାଇ ବସିଛନ୍ତି। ଆଉ ମ୍ୟାନେଜର ତ ଖାଇନାହାନ୍ତି ଏପର୍ଯ୍ୟନ୍ତ, ଭିଡ଼ିଓ କରୁଛନ୍ତି। ଆଉ
ଶୁଣନ୍ତୁ, ଆମର ଟୁନି ମ୍ୟାଡ଼ାମ୍ କିଛି କହିବେ। ଟୁନି ମ୍ୟାଡ଼ାମ୍ କିଛି କୁହନ୍ତୁ ଆଜ୍ଞା। ଏଠି ଖାଇ ବସିଛନ୍ତି, ଦେଖ ହୋଟେଲ ପ୍ଲେଟ୍ ଏଠି ଦେଖନ୍ତୁ।
ଅଗଣିତ ଦର୍ଶକଙ୍କର ନମସ୍କାର। ଆମେ ଆଜି ବହୁତ ନାଚ କରିବାକୁ ଅଛୁ। ବର୍ତ୍ତମାନ ଆମେ ଯାଯାବର ହୋଟେଲରେ ଖାଇ ବସିଛୁ। ଆଉ ଦେଖୁଛନ୍ତି ତ, ସବୁ ପିଲା ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଆପଣମାନେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଏଇଟା କହିପାରିବେ, ଏଇଟା କହିପାରିବେ, ଏଇଟା କହିପାରିବେ, ଏଇଟା କହିପାରିବେ। ହଁ, ଏଠି ଆମର କହିବେ ଯେ ରାଣୀ ମ୍ୟାଡ଼ାମ୍ କିଛି କହିବେ। ରାଣୀ ମ୍ୟାଡ଼ାମ୍ କିଛି କୁହନ୍ତୁ।
କହୁନ କିଛି।
ରାଣୀ କିଛି କହନ୍ତୁ।
ତରଙ୍ଗ ପରିବାର ସିପାଦି ଚ୍ୟାନେଲ ବିଷୟରେ।
ଆମେ ଯାଯାବର ଆସିଥିଲେ।
ଆମେ ଯାଇଥିଲୁ ଯାଯାବର ହୋଟେଲରେ।
ଯାଯାବର।
ଯାଯାବର ହୋଟେଲରେ ସବୁ ପିଲା ବସିକି ଆସିଛୁ।
ଯାଯାବର।
ଆଉ ଟିକେ ପରେ ଯିବୁ
ଆଜି ପ୍ରୋଗ୍ରାମ୍ କେଉଁଠି ରାଣୀ ମ୍ୟାଡ଼ାମ୍? ପୁରୁକୁଟିଆ ଯେଉଁ ନରସିଂହପୁର।
ନରସିଂହପୁର କୁକୁଟିଆ, ସେଇ ଅଞ୍ଚଳରେ ଆମର ନାଚ ହେବ।
ହଁ, ସିଏ ତ ଯାହା କିଛି କହିଲା।
ହଉ, ଆପଣ ଏବେ ସଜନୀ ମ୍ୟାଡ଼ାମ୍ ସାର୍ କଥା ହୁଅନ୍ତୁ। ସଜନୀ ମ୍ୟାଡ଼ାମ୍ କିଛି କହିବେ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଖାଇ ବସିଛି। ଆଉ ମୋର ଦେଖୁଛନ୍ତି ତ ଖାଇବା। ଆଉ ବର୍ତ୍ତମାନ ତ ଆପଣମାନେ ତରଙ୍ଗ ପରିବାର ସିପାଦି ଯାଯାବର ହୋଟେଲରେ କିନା।
କେଉଁ ହୋଟେଲରେ ଖାଇ ବସିଛନ୍ତି ମ୍ୟାଡ଼ାମ୍? ଯାଯାବର ହୋଟେଲ, ବହୁତ ଯାଯାବର ହୋଟେଲ।
ଆଉ ବହୁତ ଯାଯାବର ହୋଟେଲ। ଆଉ ଆପଣମାନେ ତରଙ୍ଗ ପରିବାର ସିପାଦି ଚ୍ୟାନେଲକୁ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ଫୁରକୁଟିଆ ଗ୍ରାମରେ ଆଜି ଅଛି।
ଆଜି ପ୍ରୋଗ୍ରାମ୍ କେଉଁଠି ମ୍ୟାଡ଼ାମ୍? ଫୁରକୁଟିଆ, ହଁ, ନରସିଂହପୁର ଫୁରକୁଟିଆ।
ହଁ, ନରସିଂହପୁର ପୁରକୁଟିଆ, ଆମ ଭାଇଙ୍କ ରାକେଶ ଭାଇଙ୍କ ଗାଁ ପାଖ ସେଇ ଗ୍ରାମଟା। ଆଉ ଯଦି ନାଚ କିଏ ଦେଖିବାର ଥିବ, ଆପଣମାନଙ୍କ ଫ୍ୟାନ୍ କିଏ ଥିବେ, ଆସିବେ ଆଉ ସେଇ ଗ୍ରାମରେ କିନା ନାଚ ହବ, ଦେଖିବେ ଆଉ ମଜାମସ୍ତି କରିବେ, ଯିବେ। ଆଉ ଏ ତରଙ୍ଗ ପରିବାର ସିପାଦି ଚ୍ୟାନେଲକୁ like, share and comment, subscribe କରନ୍ତୁ। ଚାଲନ୍ତୁ ଆଉ ଦେଖିବା ଆମର କେତେ ସବୁ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଯାଯାବର ରେଷ୍ଟୁରାଣ୍ଟରେ ଭୋଜନ କରୁଛୁ। ଆଉ ଖାଇସାରିଲା ପରେ ଆମର ଆଜି ନରସିଂହପୁର ପୁରୁକୁଟିଆ ଗ୍ରାମରେ ନାଚ ଅଛି, ସେଇଠି ଆମେ ନାଚ କରିବୁ। ଆପଣମାନେ ମାନେ ଆମ କୌଣସି ଦର୍ଶକ ଅଛନ୍ତି ଯଦି ପାଖାପାଖି ତ ଆସିପାରିବେ, ଆମ ସହ ମିଶିପାରିବେ, ଆମ ନାଚକୁ ଦେଖନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ।
କହିବୁ।
ଆଉ ଆମ ସିପ୍ରା ଦେବୀ ବି ଭୁଲନ୍ତୁନି, ତାଙ୍କୁ ଏମିତି ସବୁବେଳେ ଭଲ ପାଇବା ଦେଇ ଚାଲନ୍ତୁ। ଏତିକି କହିବି, ତରଙ୍ଗ ପରିବାର ସିପ୍ରା ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଆପଣ ଚିନୁ ମ୍ୟାଡ଼ାମ୍ ସାଙ୍ଗରେ କିଛି କଥା ହୁଅନ୍ତୁ। ଚିନୁ ମ୍ୟାଡ଼ାମ୍ କହିବେ, ହାଇଲାଇଟ୍ ଚିନୁ ମ୍ୟାଡ଼ାମ୍ କହନ୍ତୁ। ଚିନୁ ମ୍ୟାଡ଼ାମ୍ କିଛି କହନ୍ତୁ।
ଆମେ ତ ଆସିଛୁ ବର୍ତ୍ତମାନ ଖାଇବାକୁ ରେଷ୍ଟୁରାଣ୍ଟକୁ। କୋଉ ରେଷ୍ଟୁରାଣ୍ଟ ଏଟା? ଯାଯାବର ରେଷ୍ଟୁରାଣ୍ଟ ଖାଇବାକୁ ଆସିଛୁ। ଖାଇବା ବି ଭଲ ଲାଗୁଛି। ଆଉ କ'ଣ କହିବି, ଆମ ସିପାଦି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆମ ସିପାଦି ଜମା ଭୁଲିବେନି। ଆମ ସିପାଦି ସେମିତି ଭଲ ପାଇବା ଦେଇଥାନ୍ତୁ। ମୁଁ ସେତିକି କହୁଛି।
ଆଜ୍ଞା, ଆଉ ଅନ୍ୟ ଆଡ଼େ ଦେଖାଉଛୁ ଆଜ୍ଞା। ଆମର କିଛି ଯେଉଁ ଧୋବା ରୋଲ, ମନ୍ଥରା ଲୋକ କରୁଛନ୍ତି, ମନ୍ଥରୀ ରୋଲ, ତାଙ୍କ ସାଙ୍ଗରେ କିଛି କଥା ହୁଅନ୍ତୁ ଆଜ୍ଞା। ଖାଇବା ଛାଡ଼, କହ।
ଆଜ୍ଞା, ଆମେ ଆସିଥିଲୁ ବୌଦ୍ଧରୁ 40 କିଲୋମିଟର, ବୌଦ୍ଧରୁ 40 କିଲୋମିଟର ନାଚ କରିବାକୁ।
ବଡ଼ ପାଟିରେ କହ।
ଆମ କରଡ଼ା ପଲ୍ଲୀ ବାବା ବାଲୁଙ୍କେଶ୍ୱର ରାମକୃଷ୍ଣ ସଂସଦର ପିଲାମାନେ ଆମର ଏ ଗ୍ରୁପ୍ ଆଉ ଆସିଥିଲୁ। ଆଉ ଏମିତି ଗୋଟେ ଫ୍ରେଣ୍ଡ ଆମର ଭେଟ ହେଲେ ବାଟରେ, ସେ ଆମକୁ ଜୋର ଜବରଦସ୍ତି ଡାକି ଆଣି ଆମକୁ ଗୋଟେ ଜାଗାରେ ଖାଇବାକୁ ଦେଉଛନ୍ତି। ଆଉ ଖାଇବାଟା ଭଲ ହେଇଛି। ଆଉ ଖାଇକି ଏଇଠି ବସିଛୁ। ଏଠି ନରସିଂହପୁର ଯିବୁ। ନରସିଂହପୁର ଆଉ କେଉଁ ଦିନ ଏବେ ବନ୍ଦ ନାହିଁ, ମାସ ଧରି ଆମର ଚାଲିଛି। ଆଉ ଏତିକି କହି।
ହଉ ଆଜ୍ଞା, ଆପଣ ଆସନ୍ତୁ ଆଉ।
ଚାଲନ୍ତୁ, ଆମ ପାଖକୁ ବର୍ତ୍ତମାନ ଆମେ ଯିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ କାଜଲ ଦିଦି ବସିଛନ୍ତି, ଆମ ଡାକୁନାହାନ୍ତି, ଏକୁଟିଆ ଏକୁଟିଆ ବସିଛନ୍ତି। ଦିଦି, କିଛି କୁହନ୍ତୁ ଆପଣ।
ନମସ୍କାର ଦର୍ଶକ ବନ୍ଧୁ, ଆମ ସଜନ ଦିଦି କହିଲେ ମୁଁ ଏକୁଟିଆ ବସିଛି, ସମସ୍ତେ ସିଆଡ଼େ ମୋତେ ଛାଡ଼ି ଦେଇକି ବୁଲୁଛନ୍ତି ଆଉ ମୁଁ ଏକୁଟିଆ ବସିବିନି। ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ମୁଁ ଠିକ୍ କରିଛି ନା ଭୁଲ କରିଛି। ଆଉ କ'ଣ କହିବି, ଆମେ ବର୍ତ୍ତମାନ ଯାଉଛୁ ଆମର ନରସିଂହପୁର, ସେଇଟା ଆମର ଗାଁରେ ତ ମନେ ପଡ଼ୁନି।
ପୁରକୁଟିଆ ଗ୍ରାମ ନାଚ।
ହଁ, ପୁରୁକୁଟିଆ। ଆପଣ ଜାଣିଲା ପରେ ଆପଣଙ୍କୁ ନିଶ୍ଚୟ ହସ ଲାଗିବ। ମାନେ ପୁରୁକୁଟିଆ ଗ୍ରାମରେ ଆଜି ଆମର ନାଚ ଅଛି।
ନରସିଂହପୁର ପାଖରେ। ତ ଦର୍ଶକ ବନ୍ଧୁ, ଆମର ଯିଏ ଅଛନ୍ତି ଦର୍ଶକ ମାନେ ଆମ ନାଚ ଦେଖିବା ପାଇଁ ଚାହୁଁଛନ୍ତି, ତ ଫୁରୁକୁଟିଆ ଗ୍ରାମକୁ ଆସନ୍ତୁ।
ନା ମୋ ଆଡୁ କରିବୁ।
ଆମ
ଦେଖୁଛନ୍ତି, ଆମ ଦିଦିମାନେ ସବୁ ବସିଛନ୍ତି। ଆମେ ସବୁ ପୁରା ମଜାମସ୍ତି କରୁଛୁ। ଯୁଆଡ଼େ ବୁଲିବା ସେପଟେ ଠେକୁଆ ପାର୍କ, ହରିଣ ପାର୍କ ସେଇ ସାଇଡ଼୍ରେ କିନା ଦେଖୁଛନ୍ତି ତ, ମୁଁ ଜୁମ୍ କରିଦେଉଛି, ଦେଖନ୍ତୁ ଆପଣ, ସେଇ ସାଇଡ଼୍ରେ ଅଛି।
କହୁନୁ ତ ଲାଜ ଲାଗୁଛି ଏଇଟା କହିବାକୁ।
ଯିବୁ କିନ୍ତୁ ବୁଲିବାକୁ ଆମେ। ଆଉ ତ ସେଠି ସୋମ ଭାଇ ଛିଡ଼ା ହେଇଛନ୍ତି। ଆଉ ହୋଟେଲଟି ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛନ୍ତି। ଆମେ ତ ଖାଇସାରିଲୁ ଆଉ ଯାଯାବର ହୋଟେଲରେ। ଦେଖୁଛନ୍ତି ତା ଚାରିପଟ ମହଲଟା କେତେ ସୁନ୍ଦର ଲାଗୁଛି। ଆଉ ଆମେ ରାବିଟି ପାର୍କ କ'ଣ କହୁଛନ୍ତି, ସେଇଠିକି ବର୍ତ୍ତମାନ ଆମ ପିଲାମାନେ ସମସ୍ତେ ଯାଉଛନ୍ତି। ଚାଲନ୍ତୁ ଆମେ ଯିବା। ଆଉ ଏଇପଟେ ଗେଟ୍, ଏଇପଟେ ଆମେ ଏଣ୍ଟ୍ରି କରିଛୁ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ, ବଢ଼ିଆ ଲାଗୁଛି। ପାର୍କ ଟାଇପ୍ର ହେଇଛି, ପାର୍କ ଭଳିଆ ତ ହେଇଛି, ଟାଇପ୍ର କ'ଣ କହୁଛି। ଦେଖନ୍ତୁ କେତେ ସୁନ୍ଦର ଜାଗା ଆଉ ବଢ଼ିଆ ଘାସରେ ବଢ଼ିଆ ଲାଗୁଛି ଚାଲିବାକୁ। ଦେଖନ୍ତୁ, ସବୁ ପିଲାମାନେ ଗଲେଣି ପାର୍କ ପାଖାପାଖି। ଚାଲନ୍ତୁ ଆମେ ବି ଯିବା ଆଗୁଆ। ଦେଖନ୍ତୁ, ପିଲାମାନେ ସମସ୍ତେ ଆମର ଅଛନ୍ତି, ଦିଦିମାନେ। ଆଉ ଦେଖନ୍ତୁ କେତେ ସୁନ୍ଦର ଠେକୁଆ, ୱାଓ, ବଢ଼ିଆ ଲାଗୁଛି। ଦେଖନ୍ତୁ, ତାଙ୍କ ବି ଛୋଟ ଘର ହେଇଛି, ଛୋଟିଆ ଘରଟେ ହେଇଛି। ଆଉ ଦେଖନ୍ତୁ ଏଇଠି ଠେକୁଆ, ଇଏ ବୋଲ,
ସେଟା ତାଙ୍କ ଘର।
ଦେଖୁଛନ୍ତି ଠେକୁଆ କେତେ ବଢ଼ିଆ ମଜାମସ୍ତି କରୁଛନ୍ତି।
ଏ
ଇନ୍ଦିରାବାସ ଘର ସେ କହିଲେଣି। ଦେଖନ୍ତୁ କାଜଲ ବୋଲ, ଦେଖୁଛୁ କାଜଲ ଦିଦି କେମିତି କରୁଛନ୍ତି। ଏବେ ଚାଟି, ଏବେ କାମୁଡ଼ି ଦଉଛି ଲୋ। କଲୁ, କାମୁଡ଼ି ଦଉଛି। ଦେଖ ସେମିତି କାମୁଡୁଛି ଆଉ ବଢ଼ିଆ ଲାଗୁଛି। ଆହୁରି ଗୋଟେ ଠେକୁଆ ଆସିଲାଣି ହେରି, କାମୁଡ଼ି ଦଉଛି। ଏଇଟା କାମୁଡ଼ି ଦଉଛି। କାଜଲ ଦିଦି ଦେଖେ।
ଟୁଙ୍ଗ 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 ଟୁଙ୍ଗ।
କାଜଲ ଦିଦି ବଢ଼ିଆ ଖେଳୁଛନ୍ତି। ଆ ଦେଖ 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 ଦେଖ।
ତ ଦଉନ ଖାଇବା ତାକୁ ଚୁଚୁ କରି ଡାକୁଛ ପାଖକୁ। ଏଇଠି ମୋ ପାଖକୁ ଆସୁନୁ, ମୋ ପାଖକୁ ଆସୁନୁ।
ଦେଖନ୍ତୁ ଆସିଲେ,
କେତେଟା ଅଛନ୍ତି?
ଦେଖିଲେ ତ ଠେକୁଆ, କେତେ ସୁନ୍ଦର ସୁନ୍ଦର ଠେକୁଆ ତାଙ୍କର।
ଆହୁରି ଥିବେ ଭିତରେ।
ଦେଖନ୍ତୁ କି ଭଳିଆ ସୁନ୍ଦରିଆ ଘରଟେ ହେଇଛି, କି ଘରଟେ ତାଙ୍କ ବି ବନା ହେଇଛି। ଆଉ ଦେଖୁଛନ୍ତି ବଢ଼ିଆ ଜାଗାଟା, ବଢ଼ିଆ ଲାଗୁଛି ଦେଖିବାକୁ।
ଏଇଠି ତ
ଦେଖନ୍ତୁ ଚିନୁ ଠେକୁଆ ଏଠି ଯୋଉଟା ଘାସ ଖାଉଛି, ଦେଖନ୍ତୁ ତା ନାଁ ହେଲା ଚିନୁ ଠେକୁଆ। ଚିନୁ ଠେକୁଆ ଦେଖିଲେ କେତେ ସୁନ୍ଦର ଲାଗୁଛନ୍ତି। ଛୋଟ ଛୋଟ ହେଇଛନ୍ତି ବର୍ତ୍ତମାନ, ସେ ବଢିଯିବେ ବି।
ପୂଜା ଏ ଦେଖେ।
ସେପଟେ।
ବଢ଼ିଆ କଲରିଂ କଲରିଂ।